ନାଇଁ, ଆମେ ତ ଖବର ପାଇଲୁ ଯେ ବରମୁଣ୍ଡା ବସଷ୍ଟାଣ୍ଡ, ଯେଉଁ ନୂଆ ବସଷ୍ଟାଣ୍ଡ ଅଛି ଟେମ୍ପୋରାରୀ, ସେଥିରେ ଗୋଟେ ବସ୍ ନିଆଁ ଲାଗିଛି। ଇମିଡ଼ିଏଟ୍ ଆମର ଦୁଇଟା ଗାଡ଼ି ଆସିକି ପହଞ୍ଚିଲା। ଆମେ ନିଆଁ ଲିଭା କାର୍ଯ୍ୟ ଆପଣ ଦେଖୁଥିବେ, ସମ୍ପୂର୍ଣ୍ଣ ବର୍ତ୍ତମାନ ନିଆଁ ଆୟତ୍ତୀର୍ଣ୍ଣ ହେଲାଣି, ନିଆଁ ସମ୍ପୂର୍ଣ୍ଣ ଲିଭିଲାଣି। ଆଉ ଅଳ୍ପ ଅଳ୍ପ ଟିକେ ଅଛି, ଜଷ୍ଟ ନିଆଁ ଲିଭା ଚାଲିଛି। କିନ୍ତୁ କୋଉଥିପାଇଁ ନିଆଁ ଲାଗିଲା ସେଇଟା ତ ଆମେ ଜଷ୍ଟ ନିଆଁ ଲିଭା କମ୍ପ୍ଲିଟ୍ ସରିଲା ପରେ ଆମେ ତାର ତଦନ୍ତ କରିବୁ। କିନ୍ତୁ ସାଧାରଣତଃ ଅନୁମାନ କରାଯାଏ ଯେ ବସ୍ ଗୁଡ଼ାକ ନିଆଁ ଲାଗେ ପ୍ରାୟତଃ ଇଲେକ୍ଟ୍ରିକ୍ ବ୍ୟାଟେରୀ ସର୍ଟସର୍କିଟ ନିଆଁ ଲାଗିଥାଏ। ଯେହେତୁ ଏଇଟା ଏସି ବସ୍ ଥିଲା, ତେଣୁକରି ସେଥିରୁ ହିଁ ପ୍ରୋବାବଲି ଚାନ୍ସେସ୍ ସେଥିରୁ ହିଁ ନିଆଁ ଲାଗିଥିବ ବୋଲି ଅନୁମାନ କରାଯାଏ।
କ୍ଷୟକ୍ଷତି କିଛି ହେଇଛି କି?
ନାଇଁ, ବର୍ତ୍ତମାନ ଯେହେତୁ ସେ ବସ୍ଟା ଷ୍ଟାଣ୍ଡ ବାଇ ଥିଲା, କୌଣସି ପାସେଞ୍ଜର ମାନେ ବୋର୍ଡ଼ିଂ ନଥିଲେ, ବସ୍ ଷ୍ଟାଣ୍ଡ ବାଇ ଥିଲା, ସେଇ ସମୟ ନିଆଁ ଲାଗି, ତେଣୁକରି କୌଣସି ପ୍ରକାର କ୍ଷୟକ୍ଷତି ହେଇନାହିଁ। ବାକି ଯାହା ଗାଡ଼ିର ଆପଣ ଦେଖୁଥିବେ ଯାହା କ୍ଷୟକ୍ଷତି ହେଇଛି ସେତିକି।
ଆଉ ଅଲଗା ଗାଡ଼ି କିଛି ଆଫେକ୍ଟ ହେଇଛି?
ନାଇଁ, ଅନ୍ୟ କୌଣସି ଗାଡ଼ି ଏଫେକ୍ଟ ହେଇନାହିଁ। ଯେହେତୁ ଆମେ ଇମିଡ଼ିଏଟ୍ ଆସି ପହଞ୍ଚିଲୁ, ତାକୁ ସାଙ୍ଗେ ସାଙ୍ଗେ ନିଆଁ କଣ୍ଟ୍ରୋଲ ହେଇଗଲା, ତେଣୁକରି ସାଇଡ଼୍ ଗାଡ଼ି ଗୁଡ଼ା କିଛି ଏଫେକ୍ଟ ହେଇନାହିଁ।
କେତେ ଟାଇମ୍ ସାର୍ କେତେ?
ଟାଇମ୍ ଜଷ୍ଟ ଏବେ 20 ମିନିଟ୍ ହେଲା ନିଆଁ ଲିଭା ଚାଲିଛି। ବର୍ତ୍ତମାନ ଆପଣ ଦେଖୁଥିବେ ନିଆଁ ଲିଭା ବର୍ତ୍ତମାନ ଚାଲିଛି।